ଆମେ ଭଗବାନଙ୍କୁ କଥା ଦେଇକି ଆସିଲେ। ସେତେବେଳେ ଆମେ ମାତୃଗର୍ଭରେ ସ୍ଥାନ ପାଉଥିଲୁ। ମାତୃଗର୍ଭରେ ଗୋଟେ ଅନ୍ଧକାର କୋଠରୀ ଭିତରେ ସ୍ଥାନ ପାଇ ଯେତେବେଳେ ପ୍ରଭୁ ଆସି କହିଲେ ଯେ ତୁ ସଂସାରକୁ ଯିବୁ, ଆମେ ରାଜି କଲେ, କହିଲେ ହଁ ପ୍ରଭୁ ଯିବୁ। ନା ଯଦି ଯିବୁ ତାହେଲେ କଣ କରିବୁ? ନା ପ୍ରଭୁ, ଆପଣଙ୍କ ରାଣ ଖାଇ କହୁଛୁ, ଆପଣଙ୍କ ଶପଥ ଖାଇ କହୁଛୁ, ଆମେ ଆଉ କୁଆଡ଼େ ଯିବୁ, ଆଉ କିଛି କରିବୁନି, ଖାଲି ଆପଣଙ୍କର କାମ ହିଁ କରିବୁ, ଆପଣଙ୍କର କଥା ଶୁଣିବୁ, ଆପଣଙ୍କର କୀର୍ତ୍ତନ କରିବୁ, ଯାହା କରିବୁ ଆପଣଙ୍କ କାମ ହିଁ କରିବୁ। ଆସିଲା ବେଳକୁ ଆଉ ନା ସଂସାରକୁ ଦେଖିଲେ ଇ ତ ଦୁଃଖ ଲାଗିଲା, ଇ ତ ଆନନ୍ଦ ଲାଗିଲା, ଜଗନ୍ନାଥଙ୍କ କଥା କଣ ଆନନ୍ଦ ଲାଗିବ? ଜଗନ୍ନାଥଙ୍କୁ ଭୁଲିଗଲେ। ବାପା ମା ଭାଇ ଭଉଣୀ ସଂସାର ସମସ୍ତଙ୍କୁ ଦେଇକି ଆମେ ଜଗନ୍ନାଥଙ୍କୁ କଥା ଦେଇକି ଆସିଲେ, ତାକୁ ଭୁଲିଗଲେ। ତ ଯେତିକି ଦିନ ଆମେ ସମସ୍ତେ ଅଛନ୍ତି, ସେତିକି ଦିନ ଅନ୍ତତଃ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଗୁଣଗାନ କରିଯିବା। ଯେ କହିବ ଆଜି କରିବି, କାଲି ନାମ କରିବି, ଆଜି ଇଏ କରିଦେଉଛି, କାଲି ନାମ କରିବି, ଆଉ କାଲିଠୁ ମୋ ନାମ ଆରମ୍ଭ କରିବି। ଯେ କହିବ କାଲି କରିବି, କାଲି କରିବି।
ସମସ୍ତେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ଆଉ ତାଙ୍କୁ ଦର୍ଶନ କରିକି ନଗଲେ, ତାକୁ କୃପା କରୁଣାକୁ ଲାଭ କରି ନଗଲେ, ଆଉ ତାଙ୍କର କଣ କିଛି ଲାଭ ହେଇପାରିବ ନାହିଁ। କାରଣ ଚାରିଟା ଶକ୍ତି ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କାରଣ ଏ ମନ୍ଦିର ତ ଆମେ ଦେଖୁଛୁ, ଯୋଉ ମନ୍ଦିରକୁ, ଏଇ ମନ୍ଦିର ବର୍ତ୍ତମାନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ। ଏଇ ମନ୍ଦିରକୁ ଆମେ ଦେଖୁଛୁ। ନହେଲେ କଳିଯୁଗରେ ଏଇ ମନ୍ଦିରକୁ ଛଅ ଥର ଭଙ୍ଗା ଯାଇ ଛଅ ଥର ମନ୍ଦିର ନିର୍ମାଣ ହେଇଛି। ଏଇ ଯୋଉ ମନ୍ଦିରକୁ ଆମେ ଦେଖୁଛୁ। ଏଇ ମନ୍ଦିର ଆମେ ଥରେ ମଧ୍ୟ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପାତାଳୀ ହେଇଥିଲେ, ପାତାଳୀ ଶ୍ରୀକ୍ଷେତ୍ର 144 ବର୍ଷ ଧରି, ଯାହା ଇତିହାସ, ଏହା ଶାସ୍ତ୍ରୀୟ କଥା ନୁହେଁ, ପରନ୍ତୁ ଇଏ ହେଲା ଐତିହାସିକ କଥା। ଯେତେବେଳେ ଜଗନ୍ନାଥ ମହାପ୍ରଭୁ 144 ବର୍ଷ ପର୍ଯ୍ୟନ୍ତ ପାତାଳୀ ଶ୍ରୀକ୍ଷେତ୍ର ଥିଲେ, ଯାହା ଐତିହାସିକ ସପ୍ତଲିପି ବା ବିବରଣରୁ ଜଣା ପଡ଼ିଥାଏ, ଏହି ସମୟରେ ରାଜା ମାନେ ଶଙ୍କରାଚାର୍ଯ୍ୟଙ୍କୁ ଉଦ୍ଧାର କଲେ ଏବଂ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୁନର୍ବାର ପୁଣି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତତ୍ପରେ ପରେ ଚୋଡ଼ଗଙ୍ଗ ଦେବ, ଯିଏ ଗଙ୍ଗବଂଶୀୟ ରାଜା, ଯାହାଙ୍କ ନାଁ ହେଲା ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ, ଆମେ ଏଇ ଯୋଉ ମନ୍ଦିରକୁ ଦର୍ଶନ କାରୁକାର୍ଯ୍ୟକୁ ଦର୍ଶନ କରୁଛେ, ଯୋଉ କାରୁକାର୍ଯ୍ୟକୁ ଆମେ ଦେଖୁଛେ, ଏମିତିଆ କାରୁକାର୍ଯ୍ୟ ଏବେ କିଏ କରିପାରିବ? ମାନୁଛି ବିଜ୍ଞାନ ଯୁଗ ଆଗେଇ ଗଲାଣି, ଏଇନା ସବୁଥିରେ ଆମେ ଏକ ନମ୍ବରରେ ଅଛେ। ଏଇନା ଆମେ ଚୀନ ଜନସଂଖ୍ୟାଠୁ ମଧ୍ୟ ଭାରତ ଜନସଂଖ୍ୟା ଅଧିକ ହେଇଗଲାଣି। ଗତକାଲି ଆମେ ନ୍ୟୁଜ୍ ପେପରରେ ଦେଖୁଥିଲୁ, ଚୀନରେ ଯେତିକି ଜନସଂଖ୍ୟା ବର୍ତ୍ତମାନ ଭାରତରେ ତାଠୁ ବହୁତ ପ୍ରତିଶତ ଜନସଂଖ୍ୟା ବଢିଗଲାଣି। ମାନେ ଆମେ ସବୁଠୁ ବର୍ତ୍ତମାନ ଆଗେ ଆଗେ, ଧୀରେ ଧୀରେ ଭାରତ ବର୍ଷ ଆଗେ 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 ଗଲାଣି। ଯେତେ ମାତ୍ରାରେ ଆଗ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆମେ ଦର୍ଶନ କରୁଛେ, ଯୋଉ କାରୁକାର୍ଯ୍ୟ, ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ, ସେମିତିଆ କାରୁକାର୍ଯ୍ୟ ଆପଣ ଯୁଆଡ଼େ କିଏ ପାଇପାରିବେ ନା? ସେ କାରୁକାର୍ଯ୍ୟକୁ ଆଉ କିଏ ତିଆରି କରିପାରିବେ? କେହି ବି ତିଆରି କରିପାରିବେ ନା। ଆମ ଗୁରୁଦେବ କୁହନ୍ତି, ଏଇ ମନ୍ଦିରକୁ କେହି ମଣିଷ ତିଆରି କରିନାହାନ୍ତି, ନିଜେ ଜଗନ୍ନାଥ ନିଜେ ହିଁ ତିଆରି କରିଥିଲେ। କାରଣ ଥରେ ରାଜସ୍ଥାନରୁ କିଛି ମାରୱାଡ଼ି ପରିବାର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଆମ ଗୁରୁଦେବ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇ ସମୟରେ ଗୁରୁଦେବ ଯୋଉଠୁ ଜଗନ୍ନାଥଙ୍କୁ ପ୍ରଚାର ତାକୁ ପଚାରିଲେ ଯେ ମନ୍ଦିରକୁ ତ କୌଣସି ମଣିଷ ତିଆରି କରିନାହାନ୍ତି, ତାହେଲେ ମୋ ମନ୍ଦିରକୁ ତିଆରି କଲା କିଏ? ନା ମନ୍ଦିରକୁ ସ୍ୱୟଂ ନିଜେ ମହାପ୍ରଭୁ ଜଗନ୍ନାଥ ନିଜେ ତାଙ୍କ ମୂର୍ତ୍ତିକୁ ତିଆରି କରିବା ସହିତ, ସୃଷ୍ଟି କରିବା ସହିତ ଜଗନ୍ନାଥ ନିଜେ ତାଙ୍କ ମନ୍ଦିରକୁ ତିଆରି କଲେ। ମାନେ ତାଙ୍କ ମନ୍ଦିରକୁ ଆଉ କିଏ ତିଆରି କରିବ? ଏଇ ଯୋଉ ମନ୍ଦିରକୁ ଆମେ ଦେଖୁଛେ, ଯୋଉ କାରୁକାର୍ଯ୍ୟକୁ ଆମେ ଦେଖୁଛେ, ଯାହା ଦେଖିବେ ଏ ସବୁ ହେଲା ଆଶ୍ଚର୍ଯ୍ୟ। ଜଗନ୍ନାଥ ମନ୍ଦିରକୁ ଗଲେ ଆମେ ଯାହା ଦେଖିବା ସବୁ ହେଲା ଆଶ୍ଚର୍ଯ୍ୟ। ତାକୁ ଯିଏ ଆଶ୍ଚର୍ଯ୍ୟ, ତାଙ୍କ କଥା ଯିଏ ଶୁଣେ ଆଶ୍ଚର୍ଯ୍ୟ, ତାଙ୍କର ଯିଏ ଗୁଣଗାନ କରେ ଆଶ୍ଚର୍ଯ୍ୟ, ଯିଏ ଯାହା କରେ ସିଏ ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ ହେଇଯାଏ। କାରଣ ସେ ଆଶ୍ଚର୍ଯ୍ୟମୟ ଦେବତା। ଆଉ ତାଙ୍କ କାମ କଲେ ଆଶ୍ଚର୍ଯ୍ୟ ମାନେ କଣ କରା? ଯାହା କରିବେ ସବୁ କିଛି ଆଶ୍ଚର୍ଯ୍ୟ ଲାଇଫରେ କରିବେ। ଆଉ ତା କଥା।